ବରଗଡ଼ ଜିଲ୍ଲା ତୋରା ଗାଁର ଭୂମିହୀନ ଚାଷୀ ଦୁଃଖୀଶ୍ୟାମ ପ୍ରଧାନ ଓ ନବ ସାହୁ ଗାଁର ଅନ୍ୟ 3 ଜଣ ଭୂମିହୀନ ଚାଷୀଙ୍କୁ ନେଇ ଗଠନ କରିଛନ୍ତି ଜଏଣ୍ଟ ଲାଏବିଲିଟି ଗ୍ରୁପ୍। ବର୍ଷକୁ ଏହି ଗ୍ରୁପକୁ ମିଳୁଥିଲା 50,000 ଟଙ୍କାର ଋଣ, ଜଣକା ଭାଗ ପଡ଼ୁଥିଲା 10,000, ଯାହାକି ସମୁଦ୍ରକୁ ଶଙ୍ଖେ। କିନ୍ତୁ ଗ୍ରୁପ୍ ଗଠନ ବେଳେ ଜଣକୁ 35,000 ଟଙ୍କା ଲେଖାଏଁ ଋଣ ମିଳିବ ବୋଲି କୁହାଯାଇଥିଲା, ହେଲେ ତାହା ମିଳୁନଥିଲା। ଠିକ୍ ସେହିଭଳି ଭାବେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ବଡ଼ ଅଜେଇ ଗାଁର 5 ଜଣ ଭୂମିହୀନ ଚାଷୀ 50,000 ଟଙ୍କାର ଋଣ ନେଇଥିଲେ। କିନ୍ତୁ ଋଣ ଶୁଝିଦେବା ପରେ ବି ଏମାନଙ୍କୁ ଆଉ ଋଣ ମିଳିନଥିଲା। ଫଳରେ ଚାଷ କରିବାରେ ଏମାନଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା।
ଆଗୁ ହେନ୍ତା କହୁଥିଲେ 35,000 45,000 ଜଣକ ବୋଲିକିରି, ବୋଲେ ଲାଖେ 75 5 ଲୋକ ବୋଲି କହିଲେ, ଆର୍ ଦେମୁ ବୋଲି କହିଲେ, ଆର୍ ସେଲ୍ ବେଲେ ଗଲୁ ବେଲେ ସେନିକେ 10-10 ହଜାର ଦେଲେ। ସରକାର ନାଇଁ ଦେଲା ପଇସା ଲାଭ ଅଛି ଆମକୁ, ଆର୍ ଦେଇକିରି ଲାଭ କାଣା ଅଛି? କମେଇକିରି ଖାଇବାର ବାକି ସେନ୍ତା ହିସାବେ ପଇସା ଟିକେ ଦେଲେ ସେ 5 ଲୋକକୁ ସୁଝିକିରି ଆମେ ଉନ୍ନତି କରତୁ କିଛି ଆର୍ ଦେଇପାରତୁ ବିଲ।
ଭୂମିହୀନ ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବଳରାମ ଯୋଜନା। ଏହା ଅନ୍ତର୍ଗତ 2 ବର୍ଷରେ 7 ଲକ୍ଷ ଚାଷୀଙ୍କୁ ଜଏଣ୍ଟ ଲାଏବିଲିଟି ଗ୍ରୁପ୍ ମାଧ୍ୟମରେ 1040 କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ। ପ୍ରତି ଗ୍ରୁପ୍ 50,000 ବଦଳରେ 1.5ରୁ 2 ଲକ୍ଷ ଟଙ୍କା ଲେଖାଏଁ ଋଣ ପାଇବେ। ସେହିପରି ପ୍ରତି କମର୍ସିଆଲ ବ୍ୟାଙ୍କ 10ଟି ଗ୍ରୁପକୁ ଋଣ ଦେବାକୁ ନିଷ୍ପତ୍ତି ହୋଇଛି। କୃଷକ ସାଥୀମାନେ ବ୍ୟାଙ୍କଗୁଡ଼ିକ ସହ ସମନ୍ୱୟ ରକ୍ଷା କରି ଗ୍ରୁପ୍ ଲାଗି ଋଣ ବ୍ୟବସ୍ଥା କରିବେ।
ଭାଗ ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ତ ପାଖାପାଖି 60ରୁ 70 ହଜାର ଗ୍ରୁପ୍ସକୁ ଆମେ ଲକ୍ଷ୍ୟ ରଖିଛୁ ଏମାନଙ୍କୁ ସାହାଯ୍ୟ କରିବା ପାଇଁ। और जो अमाउंट ଅଛି ସେଟା ଆମେ ଏବେ 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ରଖିଛୁ।
କାଳିଆ ଯୋଜନା ପରେ ଭୂମିହୀନ ଚାଷୀଙ୍କୁ ଋଣ ଦେବା ନେଇ ସରକାର ଆଣିଥିବା ବଳରାମ ଯୋଜନାକୁ କିନ୍ତୁ ସମାଲୋଚନା କରିଛନ୍ତି ବିରୋଧୀ। କାଳିଆ ଭଳି ଦଳୀୟ କର୍ମୀଙ୍କ ପାଇଁ ଏହି ବ୍ୟବସ୍ଥା ହୋଇଛି ଏବଂ ଚାଷୀଙ୍କ ହିତରେ ଏହା କେବେ ମଧ୍ୟ ଲାଗିବ ନାହିଁ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଆଉ ବିଜେଡି ଏହାର ଜବାବ ରଖିଛି।
ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ମାଧ୍ୟମରେ ଯେଉଁ କଥା କରିବାକୁ ଚାହୁଁଛନ୍ତି, ଏକଥା ସ୍ପଷ୍ଟ ଯେ ଓଡ଼ିଶାରେ ସଫଳ ହେବ ନାହିଁ। କେବଳ ବିଜୁ ଜନତା ଦଳର କର୍ମୀମାନଙ୍କର ଭରଣ ପୋଷଣ ପାଇଁ ଇଏ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ କାମ କରିବ ଏବଂ ବଳରାମ ଯୋଜନାରେ ସେଇଥିରେ ହିଁ ଟଙ୍କା ଯିବ।
କାଳିଆ ଯୋଜନା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ସରକାର ରକ୍ଷା କରିପାରିନାହାନ୍ତି। ଏ ତ ଭଗବାନଙ୍କ ନାଁରେ ଯୋଜନା କରିବାରେ ସିଦ୍ଧହସ୍ତ। ବର୍ତ୍ତମାନ ବଳିଆ ଯୋଜନା ଆରମ୍ଭ କରିଛନ୍ତି। ମୋ ମତରେ ଏହା ଗୋଟିଏ ସୁଚିନ୍ତିତ ଯୋଜନା ନୁହେଁ।
ସବୁ ସମୟରେ ଅଭିଯୋଗ କରନ୍ତି, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୁଅନ୍ତି, ଭୁଲିବାକୁ ବାକି ଅଛି କାହାକୁ? କାଳିଆ ଯୋଜନା ହେଲା ନିର୍ବାଚନ ପୂର୍ବରୁ କଲେ, କାଳିଆ ଯୋଜନା କଣ୍ଟିନ୍ୟୁ କଲା। ଇଏ ସମ୍ପୂର୍ଣ୍ଣ ରୂପେ ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ହେଇଛି। ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଅନ୍ୟ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ନିର୍ବାଚନ ବୈତରଣୀ ପାର ହେବା ପୂର୍ବରୁ ସରକାର ଆଣିଥିଲେ କାଳିଆ ଯୋଜନା। ତେବେ ଏଥିରେ ବ୍ୟାପକ ଅନିୟମିତତା ସାଙ୍ଗକୁ ବହୁ ପ୍ରକୃତ ହିତାଧିକାରୀ ବାଦ୍ ପଡ଼ିଥିବା ଅଭିଯୋଗ ଆସିଥିଲା। ସେପଟେ ପରେ ଟଙ୍କା ଅଭାବରୁ ରାଜ୍ୟ ସରକାର ଏହାକୁ ପିଏମ୍ କିଷାନ ଯୋଜନାରେ ମିଶାଇ ଦେଇଥିଲେ। ଏହାପରେ ବି ଅନେକ ଚାଷୀ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏପଟେ Draft Odisha Agricultural Land Leasing Act ବା ଭାଗଚାଷ ଆଇନ ଆଜି ଯାଏଁ କାର୍ଯ୍ୟକାରୀ ହୋଇନାହିଁ। ଏଭଳି ସ୍ଥିତିରେ ବଳରାମ ଯୋଜନା କିଭଳି କାର୍ଯ୍ୟକାରୀ ହେବ, ତା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ଦୀପକ ଶର୍ମା, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।